ଯୁବକଙ୍କୁ ଗାଁ ମଝିରେ ପିଟି ପିଟି ହତ୍ୟା। ଲଇକେରା ଥାନା ସାରଙ୍ଗଲୋଇ ପଞ୍ଚାୟତ ପତ୍ରପାଲି ଗାଁରେ ବିଳମ୍ବିତ ରାତିରେ ଗାଁ ମଝିରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକଙ୍କ ନାମ ବିପିନ ଭୋଇ। ସେଇ ଗାଁର ଗୋଟିଏ ପରିବାରର କିଛି ସଦସ୍ୟ ମିଶି ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ସୂଚନା ମିଳିଛି। ପରିବାରର 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପରସ୍ପର ଭିତରେ ଗଣ୍ଡଗୋଳରୁ ହତ୍ୟା କରାଯାଇଥିବା ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ଲଇକେରା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଯୁବକଙ୍କୁ ଗାଁ ମଝିରେ ପିଟି ପିଟି ହତ୍ୟା। ଲଇକେରା ଥାନା ସାରଙ୍ଗଲୋଇ ପଞ୍ଚାୟତ ପତ୍ରପାଲି ଗାଁରେ ବିଳମ୍ବିତ ରାତିରେ ଗାଁ ମଝିରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଏ ହତ୍ୟାକାରୀ କିଏ କିଛି ଜଣା ପଡ଼ିଲାଣି କି? କିଛି ପୂର୍ବ ଶତ୍ରୁତା ରହିଥିଲା ନା କାରଣ କ'ଣ?
ଦେଖନ୍ତୁ ମୁକେଶ, ଯଦି କହିବା ହଉଛି ଗତକାଲି ବିଳମ୍ବିତ ରାତିର ଏହି ଘଟଣା, ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଲଇକେରା ଥାନା ଅନ୍ତର୍ଗତ ସାରଙ୍ଗଲୋଇ ପଞ୍ଚାୟତ ନିକଟରେ ଥିବା ଏକ ପତ୍ରାପାଲି ଗାଁର ଘଟଣା। ଯେତେବେଳେ ସେ ଯୁବକ ଜଣକ ଚାଲି ଚାଲି ଯାଉଥିଲେ, ତ ସେ ସମୟରେ କିଛି ଯୁବକ ତାଙ୍କୁ ଅଟକେଇଥିଲେ ଏବଂ ଅଟକେଇକି ତାଙ୍କ ସହିତ କିଛି ଝଗଡା ହୋଇଥିବା ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ଆସୁଛି। ଏବଂ ତାଙ୍କ ସହିତ ସେ ଝଗଡାରୁ ହିଁ ତାଙ୍କୁ ତାପରେ ହଉଛି ସେ ଯୋଉ ରହିଥିଲେ ସ୍ଥାନୀୟ ଯୁବକମାନେ ତାଙ୍କୁ ଗୋଡାଇ ଗୋଡାଇ ହାଣିଥିବା ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ଗୋଟେ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସେ ହାଣିଥିବା ନେଇକି ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସେଇ ଯୋଉ ରହିଛନ୍ତି, ଯୋଉ ବ୍ୟକ୍ତିମାନେ ତାଙ୍କୁ ହାଣିଛନ୍ତି, ସେ ବ୍ୟକ୍ତିମାନଙ୍କ ମଧ୍ୟରୁ ବର୍ତ୍ତମାନ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଲଇକେରା ଥାନାରେ ତାଙ୍କୁ ଅଟକ ରଖିଛି ଏବଂ ଅଧିକ ପଚରା ଉଚରା କରୁଛି। ଏବଂ ଯୋଉ ରହିଛି ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ପୋଲିସ ସହିତ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିକି ଅଧିକ ତଦନ୍ତ ମଧ୍ୟ କରୁଥିବାର ମଧ୍ୟ ଗୋଟେ ସୂଚନା ଆସୁଛି। ତା ସହିତ ଯଦି ଆମେ କହିବା ଯେ ଘଟଣାସ୍ଥଳରେ ନିଜେ ଏସଡିପିଓ ନିଜେ ମହଜୁଦ ଅଛନ୍ତି ଏବଂ ଏସଡିପିଓ ସମସ୍ତ ଘଟଣାବଳୀକୁ ନେଇକି ନିଜେ ତଦନ୍ତ ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଯାହାକି ଆମ ପାଖରେ ଆଉ ଗୋଟେ ସୂଚନା ମଧ୍ୟ ଆସୁଛି, ଯୋଉ ପରିବାର ହାଣିଛନ୍ତି, ଅର୍ଥାତ୍ ଗୋଟିଏ ପରିବାରର 3 ଜଣ ସଦସ୍ୟ ଥିବା ନେଇକି ଗୋଟେ ପୋଲିସ ପକ୍ଷରୁ ସୂଚନା ଆସୁଛି। ଏବଂ ଏଇ 3 ଜଣ ସଦସ୍ୟଙ୍କ ସହିତ ତାଙ୍କର ପୂର୍ବରୁ କିଛି ଶତ୍ରୁତା ରହିଥିଲା କି, ସେ ନେଇକି ବର୍ତ୍ତମାନ ପୋଲିସ ତାକୁ ନେଇକି ଛାନଭିନ ଆରମ୍ଭ କରିଛି। ଦ୍ୱିତୀୟ ପଟେ ଯଦି ଆମେ କହିବା ଯେ ତାଙ୍କ ସହିତ ଯୋଉ ପରିବାର ସହିତ ଯୋଉ ରହିଥିଲା ଝଗଡା, ପୂର୍ବ ଶତ୍ରୁତା କିଛି ରହିଥିଲା କି, କିମ୍ବା ତାଙ୍କ ସହିତ ସେ ମଦ ପିଇକି କିଛି ଉତ୍ତ୍ୟକ୍ତ ହେଇଛନ୍ତି କି, ଏ ଦିଟା ଜିନିଷ ଏଙ୍ଗଲକୁ ନେଇକି ବର୍ତ୍ତମାନ ପୋଲିସ ତାର ହଉଛି ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ କିଛି ରଖିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଖାଲି ସୂଚନା ଆସୁଛି, 3 ଜଣ ଯୁବକ ଯୋଉ ଯୁବକକୁ ହାଣିଛନ୍ତି, 3 ଜଣ ଯୁବକଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ପଚରା ଉଚରା କରୁଥିବା ନେଇକି ନିଜେ ଏସଡିପିଓ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।